ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଭକ୍ତର ସମ୍ପତ୍ତି କ'ଣ? ଯଦି ଆପଣମାନେ ନିଜକୁ ଭକ୍ତ ବୋଲି ଭାବୁଛନ୍ତି, ତାହେଲେ ଚିନ୍ତା କରନ୍ତୁ ଆପଣଙ୍କ ପାଖରେ ଦୁଇଟା ସମ୍ପତ୍ତି ଅଛି କି ନାହିଁ। ଯଦି ୟାକୁ ଛାଡ଼ିକିରି ଆପଣଙ୍କ ପାଖରେ ଅନ୍ୟ କୌଣସି ବି ସମ୍ପତ୍ତି ଅଛି, ଆପଣ ଭକ୍ତ କହିବାକୁ ହକଦାର ନୁହନ୍ତି। କଥା ମୁଁ ନୁହେଁ, ଭାରତବର୍ଷର ଅନେକ ସନ୍ଥ ମହାପୁରୁଷଙ୍କର ବାଣୀକୁ ସଂଗ୍ରହ କରି ତାହା ହିଁ ଆମେ ଆପଣଙ୍କ ନିକଟରେ ବ୍ୟକ୍ତ କରୁଛୁ। ଜାଣିଛନ୍ତି ଭକ୍ତର ସମ୍ପତ୍ତି ଦୁଇଟା। ଆପଣ ଯେତେ ଭକ୍ତଙ୍କର ଜୀବନୀ ଦେଖିବେ, ସଂସ୍କୃତ ଭାଗବତରେ, ଶ୍ରୀମଦ ଭାଗବତମରେ ଉତ୍ତରାଙ୍କଠୁ ଆରମ୍ଭ କରି କୁନ୍ତୀଙ୍କ ପର୍ଯ୍ୟନ୍ତ, ଅବା ବାଲ୍ମୀକି ରାମାୟଣ ମତେ ଅହଲ୍ୟାଙ୍କଠୁ ଶୁଭାରମ୍ଭ କରି ମା ଭଗବତୀ ସୀତାଙ୍କର ଯେ ପରମ ଭକ୍ତ ତ୍ରିଜଟାଙ୍କ ପର୍ଯ୍ୟନ୍ତ, ହଁ, ରାବଣ ଅଶୋକ ବାଟିକାରେ ଯାହାଙ୍କ ସେବା ନିଯୁକ୍ତ କରାଇଥିଲା ତ୍ରିଜଟାଙ୍କ ପର୍ଯ୍ୟନ୍ତ, ଏ ସମସ୍ତ ପ୍ରସଙ୍ଗରେ ଆପଣ ଦେଖିବେ ଦୁଇଟା ହିଁ ସମ୍ପତ୍ତି। ଆମ ଅତିବଡ଼ି ଜଗନ୍ନାଥ ଦାସଙ୍କଠୁ ଆରମ୍ଭ କରି ଦାସିଆ ବାଉରୀ ପର୍ଯ୍ୟନ୍ତ, ବନ୍ଧୁ ମହାନ୍ତିଠୁ ଆରମ୍ଭ କରି ଗୀତା ପଣ୍ଡା ପର୍ଯ୍ୟନ୍ତ, କେତେଟା ନା ଦୁଇଟା। ନା କ'ଣ ଆଜ୍ଞା? ଏଟା ଗୋଟେ ଅ ଆଉ ଗୋଟେ ଆ। ନା ଅରେ ଅଶ୍ରୁ, ଆରେ ଆଶ୍ରୟ। ଆପଣ କହିବେ କ'ଣ ଅ ଆଉ ଆ, ଅଶ୍ରୁ ଆଉ ଆଶ୍ରୟ? ଜାଣିଛନ୍ତି ଦର୍ଶକ ବନ୍ଧୁ, ଆପଣ କହିବେ ଆମେମାନେ ବି ତ ଅ ଆଉ ଆ ଆମର ଅଛି, ଆମେ ସବୁବେଳେ କାନ୍ଦୁଛୁ। କହିଲେ ଆଜ୍ଞା, ଏଇ ଦୁଃଖାଳୟ ସଂସାରରେ କିଏ କାନ୍ଦୁନି? କାହା ଆଖିରୁ ଲୁହ ବାହାରୁନି କହିଲେ? କାହାର ଚକ୍ଷୁ ଅଶ୍ରୁସିକ୍ତ ନ ହେଉଛି? ସମସ୍ତଙ୍କ ଆଖିରୁ ଅଶ୍ରୁପାତ ହେଉଛି, ଲୁହ ଝରୁଛି, ଝରୁନି? କିନ୍ତୁ ଆଜ୍ଞା, ଆମର ଅଶ୍ରୁ ଆଉ ଭକ୍ତର ଅଶ୍ରୁ ଭିତରେ ଫରକ ଅଛି। ଆମମାନେ କାନ୍ଦୁଛେ ସଂସାର ପାଇଁ, ଜଗତ ପାଇଁ, ବିଷୟ ବାସନା ପାଇଁ, କାମିନୀ କାଞ୍ଚନ ପାଇଁ, ଦୁନିଆ ପାଇଁ, ମକାନ ପାଇଁ, ଦୋକାନ ପାଇଁ ନୁହେଁ। ସମସ୍ତେ କାନ୍ଦୁଛେ। ଘରେ ସ୍ତ୍ରୀ ଗଣ୍ଡଗୋଳ କଲା, ଝଗଡ଼ା କଲା, ଆଖିରୁ ଲୁହ ଝରିଗଲା ସ୍ୱାମୀର। ପୁଅ କଥା ମାନୁନି, ପୁଅ ଖରାପ ବ୍ୟବହାର କରୁଛି, ଆଖିରୁ ଲୁହ ଝରିଗଲା। ଦାରିଦ୍ର୍ୟ ଆସି ପହଞ୍ଚିଗଲା, ଘରେ ଆଜି ରାତି ରୋଷେଇ କରିବା ପାଇଁ ଚାଉଳ ନାହିଁ କି ଅଟା ନାହିଁ, ଅଶ୍ରୁପାତ ହେଇଗଲା ନୁହେଁ? କି ଖରାପ ବ୍ୟବହାର କଲା, ଅଶ୍ରୁପାତ ହେଇଗଲା। ଲୋକରେ ଅପମାନ ହେଇଗଲା, ଅଶ୍ରୁପାତ ହେଇଗଲା। ନା ଆଜ୍ଞା, ଭକ୍ତ ଏଥିପାଇଁ ଅଶ୍ରୁପାତ କରେନି। ଭକ୍ତ ମହାପ୍ରଭୁଙ୍କ ପାଇଁ କାନ୍ଦେ। ହଁ, ମହାପ୍ରଭୁ ଆପଣଙ୍କ ଦର୍ଶନ ହେଇପାରିନି ଏତେ ଦିନ ହେଲାଣି, ସେଥିପାଇଁ କାନ୍ଦ। ଦର୍ଶକ ଜାଣିଛନ୍ତି, କବୀରଜୀ କହିଛନ୍ତି, ଯଦି ଆପଣ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛନ୍ତି, କବୀରା ହସନା ଛୋଡ଼ କେ ରୋନେ ସେ କରି ପ୍ରୀତ, ବିନୁ ରୋଏ ନାହିଁ ମିଲିଏ ଜନ୍ମ ଜନ୍ମ କେ ମୀତ। ଯଦି ଏହି ଜନ୍ମରେ ଆପଣ ଭଗବତ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ହସିବା ଛାଡ଼ି ଦିଅନ୍ତୁ, କାନ୍ଦନ୍ତୁ ତାଙ୍କ ବିରହରେ, ଅଶ୍ରୁପାତ କରନ୍ତୁ, ନିତ୍ୟ ଅଶ୍ରୁପାତ କରନ୍ତୁ। ମଣିମା ଆପଣ ମିଳିପାରିନାହାନ୍ତି, ଏତେ ଦିନ ହେଲାଣି ମିଳିପାରିନାହାନ୍ତି। କହିଲେ ଜଣଙ୍କର ମାଆଙ୍କର 5 ବର୍ଷ ହେଲା ଦେହାନ୍ତ ହେଇଯାଇଛି। ସେ ତା ମାଆକୁ 5 ବର୍ଷ ହେଲା ଦେଖିନି, ଯାହାକୁ ଏତେ ଭଲ ପାଉଥିଲା। ଯେଉଁଠି ତାର ମା ବିଷୟରେ ଚର୍ଚ୍ଚା ହେବ, ତାର ମାଉସୀ, ତାର ଜେଠେଇ, ତାର ଖୁଡ଼ି, ତାର ବଡ଼ ବୋଉ ଯେତେବେଳେ ତା ମା ବିଷୟରେ ଚର୍ଚ୍ଚା କରିବେ, ସେ ପିଲାର ଅବସ୍ଥା କ'ଣ ହେବ? ଆଖିରୁ ଲୁହ ଝରିବନି ମା କଥା ମନେ ପକେଇକିରି? ସେମିତି ଆଜ୍ଞା, ଯେଉଁ ପ୍ରଭୁ, ଇଏ ମା ତ 20, 25, 30 ବର୍ଷର ମା, ଯେଉଁ ପ୍ରଭୁ ଆମର ଅନନ୍ତ ଅନନ୍ତ ଜନ୍ମର ବାପା ମା ସର୍ବସ୍ୱ, ପ୍ରାଣ ସର୍ବସ୍ୱ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ, ତାଙ୍କୁ କେବେଠୁ ଆମେ ଦେଖିନେ କହିଲେ? କେବେଠୁ ତାଙ୍କର ଦର୍ଶନ ହେଇନି। ଏ ବିରହ କ'ଣ ଅଶ୍ରୁପାତ କରେଇବନି? ଯଦି ମାର 5 ବର୍ଷର ବିରହ ଆପଣଙ୍କୁ ଅଶ୍ରୁସିକ୍ତ କରିଦେଉଛି, ଲୁହ ଛଳ ଛଳ କରିଦେଉଛି, କଣ୍ଠ କୋହଗ୍ରସ୍ତ କରିଦେଉଛି, ଯେଉଁ ପ୍ରଭୁ ଜଗନ୍ମାତା ଯାହାଙ୍କ ଦର୍ଶନ ହେଇପାରିନି ଅନନ୍ତ ଜନ୍ମ ହେଲାଣି, ଏ ଆଖିକୁ ତରସ କେମିତି ମିଳିବ ଆଜ୍ଞା? ଏ ଆଖି କେମିତି ରହୁଛି ଅଶ୍ରୁପାତ ନ କରିକି? ଭକ୍ତର ସମ୍ପତ୍ତି ହେଉଛି ଲୁହ ଆଜ୍ଞା। ମୀରାଜୀଙ୍କର ଚରିତ୍ର ଦେଖନ୍ତୁ, ଅଶ୍ରୁପାତ କରୁଛନ୍ତି, ସବୁବେଳେ କାନ୍ଦୁଛନ୍ତି, କେବେ ମୋର ଗିରିଧର ଲାଲ ମିଳିବେ, କହ୍ନେଇଆ ମିଳିବେ, ଗିରିଧାରୀ କୃଷ୍ଣ ମିଳିବେ। ବିରହ ହିଁ ଅଶ୍ରୁପାତ କରାଏ, ଆଉ ସେ ଅଶ୍ରୁ ହିଁ କୃଷ୍ଣ। ବର୍ତ୍ତମାନ ସମୟରେ ଭାରତବର୍ଷର ଅଦ୍ୱିତୀୟ ମହାପୁରୁଷ ହିତ ପ୍ରେମାନନ୍ଦଜୀ ମହାରାଜଜୀଙ୍କ ମୁହଁରୁ ଆମେ ଶୁଣିଛୁ, ସେ ଅଶ୍ରୁ, ଭକ୍ତ ଯେଉଁ କାନ୍ଦେ ସେ କାନ୍ଦ ହିଁ କୃଷ୍ଣ ଆଜ୍ଞା, ସେ ଲୁହ ହିଁ କୃଷ୍ଣ, ଅଶ୍ରୁ ହିଁ କୃଷ୍ଣ। ଯାହା ଜୀବନରେ ଲୁହ ନାହିଁ, ଅଶ୍ରୁ ନାହିଁ, ତା ଜୀବନରେ ଶ୍ରୀପତି, ଶ୍ରୀବଲ୍ଲଭ, ଶ୍ରୀନାଥ, ଶ୍ରୀ ଜଗନ୍ନାଥ ମିଳିବେନି। କାନ୍ଦିବାର ଆବଶ୍ୟକତା ରହିଛି। ୟାମା ରଗଜୋ ପଗଧରେ ପ୍ରଥମ ଶୀଷ ଦେ କାଠ। ଲୁହ ଝରିବ ନିଶ୍ଚିତ, ଅଶ୍ରୁପାତ। ଆପଣ ଭଗବାନଙ୍କୁ ବ୍ୟାକୁଳ ହୋଇକି ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣଙ୍କର ବିରହରେ ମୋ ଆଖିକୁ ଲୁହ ଆସୁନି କାହିଁକି?
ମୁଁ ଜଗତ ପାଇଁ କାନ୍ଦୁଛି, ବାପ ମା ପାଇଁ କାନ୍ଦୁଛି, ସ୍ତ୍ରୀ ପାଇଁ, ପୁଅ ପାଇଁ, ଝିଅ ପାଇଁ, ଘର ପାଇଁ, ଦ୍ୱାର ପାଇଁ, ସବୁ ପାଇଁ କାନ୍ଦୁଛି, ଆପଣ ପାଇଁ କାନ୍ଦି ପାରୁନି ପ୍ରଭୁ, କୃପା କରନ୍ତୁ, ଆଖିରେ ଲୁହ ଦେଇଦିଅନ୍ତୁ। ଆଉ ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ମହାପ୍ରଭୁ ସବୁ ସହିପାରନ୍ତି, ଭକ୍ତ ଆଖିର ଲୁହକୁ ସହ୍ୟ କରିପାରନ୍ତିନି କସ୍ମିନ କାଳରେ ନୁହଁ। ଭକ୍ତ ଆଖିରେ ସେ ଲୁହ ଦେଖିପାରିବେନି, ସେ ସୁଖର ଲୁହ କି ଦୁଃଖର ଲୁହ ତାକୁ ମଣିମା ସହ୍ୟ କରିପାରନ୍ତିନି। ଆପଣଙ୍କ ମା କେବେ ଆପଣଙ୍କ ଆଖିରେ ଲୁହ ଦେଖିପାରିବେ? ଆପଣଙ୍କ ବାପା କେବେ ଆପଣଙ୍କ ଆଖିରେ ଲୁହ ଦେଖିପାରିବେ? ନୁହେଁ ନା। ଯଦି ଏଇ ଜନ୍ମର ବାପା ମା ଆପଣଙ୍କ ଆଖିରେ ଲୁହ ଦେଖିପାରିବେନି, ଯେ ବାତ୍ସଲ୍ୟ ଗୁଣ ସାଗର ଏନଂ ରକ୍ଷ ଜଗନ୍ନାଥ ବହୁ ଜନ୍ମାପରାଧୀନ, ସେ ନିଜର ପ୍ରାଣପ୍ରିୟ ସନ୍ତାନ ଆଖିରେ ଲୁହ ଦେଖିପାରିବେ କି? ନୁହେଁ ନା। ସେମିତି କଥା ଆଜ୍ଞା, ଅଶ୍ରୁପାତ କରନ୍ତୁ, କାନ୍ଦ, ତାଙ୍କ ପାଖରେ ବସିବେ, ତାଙ୍କ ମୁଖାରବିନ୍ଦ ଦେଖିବେ ଆଉ ଅଶ୍ରୁପାତ କରିବେ, ପ୍ରଭୁ ଆପଣଙ୍କ ଦର୍ଶନ ହେଇପାରୁନି। ହଁ, ଆଜିକାଲି ବହୁତ ଲୋକ ଅଛନ୍ତି ଅଶ୍ରୁର ବିଜ୍ଞାପନ କରୁଛନ୍ତି, କାନ୍ଦିକିରି ଭିଡ଼ିଓ କରୁଛନ୍ତି, ରିଲ୍ କରୁଛନ୍ତି, ଫଟୋ ଛାଡ଼ୁଛନ୍ତି। ଆମ ଅଶ୍ରୁ ଜଗତ ପାଇଁ ନୁହେଁ, ଜଗନ୍ନାଥଙ୍କ ପାଇଁ। ସେ ପ୍ରକାର ମାୟାରେ ମୋହିତ ହେବେନି ଆଜ୍ଞା। ଆଖିରୁ ଲୁହବାଲା ଲୋକ ଦେଖି ବାହା ବାହା କଲେ, ଆହା କେଡ଼େ ବଡ଼ ଭକ୍ତ, ପ୍ରଭୁଙ୍କ କଥା ଶୁଣି କାନ୍ଦି ପକଉଛନ୍ତି। ନାଇଁ ଆଜ୍ଞା, ସେଟା ଶୁଣିବେନି। ଇସୁ ମାୟା ମୋହିତ କରିଦେବ ଆପଣଙ୍କୁ, ମହାପ୍ରଭୁଙ୍କଠୁ ଦୂରେଇ ଦେବ। ନା ନା ନା, କାନ୍ଦିବାର ଅଛି ତ କବାଟ ବନ୍ଦ କରିବେ, ମହାପ୍ରଭୁଙ୍କ ଆଗରେ ବସିବେ, ଭେଁ ଭେଁକିରି କାନ୍ଦିବେ। ଆପଣଙ୍କର ଲୁହ କେବଳ କାଳିଆ ସାନ୍ତଙ୍କ ପାଇଁ, ଦ୍ୱିତୀୟ ଲୋକ ପାଇଁ ନୁହେଁ। ଆଉ ବିଶ୍ୱାସ କରନ୍ତୁ, ଯଦି ତା ଆଗରେ ଥରେ କାନ୍ଦିବେ ନା, ଆପଣଙ୍କର ଜୀବନରେ ଆଉ ଲୁହ ଆସିବନି, ଜୀବନରେ ଆନନ୍ଦ ଆସିଯିବ। ଜଗତରେ ଆପଣ ସମସ୍ତେ ହସିବାର ଦେଖିବେ ତା ଆଗରେ ଯଦି କାନ୍ଦିବେ। ଆଉ ଜଗତକୁ ନିଜ ଲୁହ ଦେଖେଇବେ, ଜଗତ ଆପଣଙ୍କୁ କନ୍ଦେଇବ ଆଜ୍ଞା, ତିଳ ତିଳ କରି କନ୍ଦେଇବ ଆଉ ଜାଳିବ। ଜଗତର ଲକ୍ଷଣ ହେଉଛି ଏଇଆ, ଇ ଦୁଃଖାଳୟଙ୍ଗ ଶାଶ୍ୱତଂ। ଭକ୍ତର ସମ୍ପତ୍ତି ହେଉଛି ଅଶ୍ରୁ। ନା ଦ୍ୱିତୀୟ ସମ୍ପତ୍ତି ନା ଆରେ ଆଶ୍ରୟ। ଭକ୍ତ ତାଙ୍କୁ ଛାଡ଼ିଲେ ଆଉ କାହାର ଆଶ୍ରିତ ହୁଏନି। ତମଠୁ ଆରମ୍ଭ ତମଠି ଶେଷ, ତମେ ମୋର ଭୋକ ତମେ ହିଁ ଶୋଷ, ତମ ଠାରୁ ଦିନ ତମଠି ରାତି, ତମେ ଏକା ଗତି ତମେ ମୁକତି ଯେ ତମ ବିନା କିଏ ମୋର, ତମ ନାମ ଗାଇ ତମର ଯେ ହେବି, ତମେ ମୋର ମୁଁ ତମର ମହାପ୍ରଭୁ, ତମେ ମୋର ମୁଁ ତମର। ଭକ୍ତ ଜୀବନରେ କେବେ ଭୟ ନଥାଏ, ତାର ସବୁଠୁ ବଡ଼ ଆଶ୍ରୟ ତା ମହାପ୍ରଭୁ ଜଗଦାଶ୍ରୟ ଅଛନ୍ତି, ଜଗଦାଧାର ଜଗନ୍ନାଥ ତାର ଆଶ୍ରୟ ହେଇକି ରହିଛନ୍ତି। ତାର ଡର କାହିଁ, ଭୟ କାହିଁ, ଶୋକ କାହିଁ, ତାପ କାହିଁ, ଗ୍ଲାନି କାହିଁ, ଶଙ୍କା କାହିଁ ତା ଜୀବନରେ ଆଉ କାହିଁ ନା ତା ଆଶ୍ରୟ ହେଉଛି ମହାନ ଆଶ୍ରୟ, ମହଦାଶ୍ରୟ ଗ୍ରହଣ କରିଛି, ଭଗବାନଙ୍କର ଆଶ୍ରିତ ହେଇକି ରହିଛି। ଦର୍ଶକ ବନ୍ଧୁ, ଉଦାହରଣ ଶୁଣିବାକୁ ଚାହୁଁଛନ୍ତି? ଉତ୍ତରାଙ୍କ କଥା ଦେଖନ୍ତୁ, ପ୍ରଥମ ସ୍କନ୍ଦ ଭାଗବତ। ଉତ୍ତରା ଯେତେବେଳେ ଉତ୍ତରାଙ୍କ ଗର୍ଭରେ କୁରୁ ଆଉ ପଣ୍ଡୁ ବଂଶର, ବଂଶ ତ ଗୋଟିଏ ବଂଶ କୁରୁ ବଂଶ, ପରେ ସିନା କୌରବ ପାଣ୍ଡବ ଦୁଇ ଭାଗରେ ବିଭକ୍ତ ହେଇଗଲେ। ଅନ୍ତିମ ଦାୟଦ ଅଛନ୍ତି ଅଭିମନ୍ୟୁଙ୍କର ନନ୍ଦନ ପରୀକ୍ଷିତ ମହାରାଜ। ସେ ହିଁ ଏକମାତ୍ର କୁରୁବଂଶର ପିଢ଼ି, ଯଦି ସିଏ ଧ୍ୱଂସ ହେଇଯିବେ ବଂଶ ହିଁ ନାଶ ହେଇଯିବ। ଆଉ ଯେତେବେଳେ ଅଶ୍ୱତ୍ଥାମା ଦ୍ରୌପଦୀଙ୍କ ଠାରୁ ନିଜର ଅପମାନର ପ୍ରତିଶୋଧ ନେବା ପାଇଁ ଅନ୍ତିମ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ଆରମ୍ଭ କଲା ଉତ୍ତରାଙ୍କ ଗର୍ଭ ଉପରକୁ, ଉତ୍ତରାଙ୍କ ସ୍ଥିତି ଭାବନ୍ତୁ। ଉତ୍ତରାଙ୍କ ସ୍ୱାମୀ ହେଉଛନ୍ତି ଅଭିମନ୍ୟୁ, ଆଉ ଅଭିମନ୍ୟୁଙ୍କର ମୃତ୍ୟୁ ହୋଇଛି ଚକ୍ରବ୍ୟୁହରେ ମହାଭାରତ ଯୁଦ୍ଧରେ। ଭାବନ୍ତୁ, ଯେଉଁ ସ୍ତ୍ରୀଟା ଗର୍ଭବତୀ ଥିବ ଆଉ ତା ସ୍ୱାମୀ ଗର୍ଭାବସ୍ଥାରେ ହିଁ ମୃତ୍ୟୁବରଣ କରିଥିବ, ସେ ସ୍ତ୍ରୀର ଦୁଃଖ କେତେ କହିଲେ। କିନ୍ତୁ ଯେତେବେଳେ ଉତ୍ତରାଙ୍କ ଗର୍ଭକୁ ଅଶ୍ୱତ୍ଥାମା ଅନ୍ତିମ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି, ଆଉ ଏହି ସମୟରେ ଉତ୍ତରା ବ୍ୟାକୁଳ ହେଇଛନ୍ତି। ଜାଣିଛନ୍ତି କାହାକୁ ପ୍ରାର୍ଥନା କଲେ? ଶ୍ରୀମଦ ଭାଗବତମର ଗୋଟିଏ ପଦର ସବୁଠୁ ସୁନ୍ଦର ସ୍ତୁତି କହିଲେ, ପାହି ପାହି ମହାଯୋଗୀ ଦେବଦେବ ଜଗତପତେ, ନାନ୍ୟଂ ତ୍ୱଦଭୟଂ ପଶ୍ୟେତ୍ ଯତ୍ର ମୃତ୍ୟୁଃ ପରସ୍ପରଂ। ଆହା, ସ୍ତୁତି ଶୁଣିକିରି ଭଗବାନ ଆଉ ସହ୍ୟ କରିପାରିଲେନି। ଦର୍ଶକ ବନ୍ଧୁ, ସ୍ତୁତିକୁ ଶୁଣନ୍ତୁ ଆଉ ଏଇଥିରୁ ଆପଣଙ୍କ ଆଶ୍ରୟକୁ ପକ୍କା କରିଦିଅନ୍ତୁ। କ'ଣ ଉତ୍ତରା ପ୍ରାର୍ଥନା କଲେ? କହିଲେ, ପ୍ରଭୁ, ଉତ୍ତରାଙ୍କର ନିଜ ଶାଶୁ ସଂସାରରେ ଅଛନ୍ତି କିଏ? ସୁଭଦ୍ରା ଆଉ ଦ୍ରୌପଦୀ। ଉତ୍ତରାଙ୍କର ଗୋସେଇଁ ଶାଶୁ ଅଛନ୍ତି କୁନ୍ତି। ଉତ୍ତରାଙ୍କର ଶ୍ୱଶୁରମାନେ ଅଛନ୍ତି ଅର୍ଜୁନ, ଭୀମ, ଯୁଧିଷ୍ଠିର, ନକୁଳ ଆଉ ସହଦେବ। ଏକୁ ଆରେକ ବଳିଆର ନୁହେଁ, ସମସ୍ତେ ଯିଏ ଯାହାକୁ ବଳିଆର। କିନ୍ତୁ ଯେତେବେଳେ ଉତ୍ତରାଙ୍କର ଗର୍ଭ ଉପରକୁ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରୁଛି, ଉତ୍ତରା ନା ଶାଶୁ ସୁଭଦ୍ରାଙ୍କୁ ଖୋଜିଲେ, ନା ଦ୍ରୌପଦୀଙ୍କୁ ଖୋଜିଲେ, ନା କୁନ୍ତୀଙ୍କୁ ଲୋଡ଼ିଲେ, ନା ଅର୍ଜୁନଙ୍କୁ ଦି ହାତ ଉଠେଇକି ପ୍ରାର୍ଥନା କଲେ, ବିକଳ ହେଇକି ପ୍ରାର୍ଥନା କଲେ। କହିଲେ, ପ୍ରଭୁ, ଏଠି ମୋତେ ରଖିଲା ଭଳି ଆଉ କେହି ନାହାନ୍ତି।
କ'ଣ ପ୍ରାର୍ଥନା କଲେ ନା, ପାହି ପାହି ମହାଯୋଗୀ ଦେବ ଦେବ ଜଗତପତେ। ହେ ଜଗତପତି, ହେ ଜଗନ୍ନାଥ, ହେ ଦ୍ୱାରିକାନାଥ, ଆପଣ ରକ୍ଷା କରନ୍ତୁ। ନାନ୍ୟଂ ତ୍ୱଦଭୟଂ ପଶ୍ୟେତ ଯତ୍ର ମୃତ୍ୟୁ ପରସ୍ପରଂ। ଯେତେବେଳେ ମୃତ୍ୟୁ ଆସି ପହଞ୍ଚି ଯାଇଛି ଆପଣଙ୍କର ଭକ୍ତର ବଂଶକୁ ବିନାଶ କରିଦେବା ପାଇଁ ନା, ଆପଣଙ୍କୁ ଛାଡ଼ି ମୋତେ ଆଉ ରଖିଲା ବାଲା ଏ ସଂସାରରେ କେହି ନାହାନ୍ତି। ଏତିକି ଶୁଣିବା ମାତ୍ରକେ ଭଗବାନ ଉତ୍ତରାଙ୍କ ଗର୍ଭ ଭିତରେ ପ୍ରବେଶ କରିଗଲେ। ଯେଉଁ ପ୍ରଭୁ କୌଶଲ୍ୟା ଦେବକୀଙ୍କ ଗର୍ଭ ଭିତରକୁ ଯାଆନ୍ତିନି, ଆବିର୍ଭୂତ ହେଇଯାଆନ୍ତି। ଭୟ ପ୍ରଗଟ କୃପାଲା ତମଦ୍ଭୁତଂ ବାଲକମମ୍ବୁଜକ୍ଷଣଂ। ଯେତେବେଳେ ଅତ୍ୟନ୍ତ ବିକଳତାର ସହିତ ଉତ୍ତରା ସଂସାରେ କାହାକୁ ନ ଲୋଡ଼ିକିରି କେବଳ ଆଉ କେବଳ ଭଗବାନଙ୍କର ଆଶ୍ରିତ ହେଇଗଲେ, ଭଗବାନ ପ୍ରବେଶ କରିଗଲେ ଉତ୍ତରାର ଗର୍ଭ ଭିତରେ ଆଉ ପରୀକ୍ଷିତ ମହାରାଜଙ୍କ ସହିତ ରହିଲେ। ଭାବି ପାରୁଛନ୍ତି ଆଶ୍ରୟ କେଉଁ ପ୍ରକାରର? ଲୋକରେ ଦେଖିବାକୁ ଗଲେ ଉତ୍ତରା ଅନାଥ। କାହିଁକି ନା ପତ୍ନୀର ପତି ହେଉଛି ନାଥ, କିନ୍ତୁ ଉତ୍ତରାର ସ୍ୱାମୀ ମୃତ୍ୟୁବରଣ କରିଛନ୍ତି ଅଭିମନ୍ୟୁ ଚକ୍ରବ୍ୟୁହରେ। କିନ୍ତୁ ଉତ୍ତରା କ'ଣ କହୁଛନ୍ତି? ହେ ଜଗନ୍ନାଥ, ହେ ଦ୍ୱାରିକାନାଥ, ଆପଣ ଥିଲା ପର୍ଯ୍ୟନ୍ତ ଉତ୍ତରା କେବେ ଅନାଥ ହୋଇପାରିବନି। ଦ୍ୱାରିକାନାଥ ଥିଲା ପର୍ଯ୍ୟନ୍ତ। କାହାକୁ ଲୋଡ଼ୁନାହାନ୍ତି? ନା କୁନ୍ତୀକୁ, ନା ଅର୍ଜୁନଙ୍କୁ, ନା ଦ୍ରୌପଦୀ, ନା ସୁଭଦ୍ରାଙ୍କୁ। ନା କାହିଁକି ନା ତାଙ୍କ ଶାଶୁଙ୍କଠୁ ଶିକ୍ଷା ଲାଭ କରିଛନ୍ତି ଯେ ଯେତେବେଳେ ଦ୍ରୌପଦୀ ଅନ୍ୟମାନଙ୍କୁ ଲୋଡ଼ୁଥିଲେ, ଭଗବାନ ସହାୟତା କରିବାକୁ ଆସୁନଥିଲେ। କୃପାଚାର୍ଯ୍ୟ ଦେଖେଇଦେଲେ ଗୋଟିଏ ଆଙ୍ଗୁଠି, ଦ୍ରୌପଦୀରେ ତୁ କାହାର ଶରଣାଗତ ହେଉଛୁ? ଭଗବାନ ଆସି ପହଞ୍ଚିଗଲେ, ବସ୍ତ୍ରାବତାର ହେଇଗଲେ, ଦ୍ରୌପଦୀଙ୍କୁ ଉଦ୍ଧାର କଲେ, ମାନ ରକ୍ଷା କରିଦେଲେ। ଆଉ ଭଗବାନ ଉତ୍ତରାର ଗର୍ଭ ଭିତରେ ପ୍ରବେଶ କରି ଆଉ ଯେତେବେଳେ ଜନ୍ମଗ୍ରହଣ କଲେ ପରୀକ୍ଷିତ ମହାରାଜ ନା, ମୃତ୍ୟୁବରଣ କରିଥିଲେ, ମରିଯାଇଥିଲେ, ମୃତ ଶିଶୁ। ସମସ୍ତେ କାନ୍ଦିଲେ, କହିଲେ ପ୍ରଭୁ ଥାଉ ଥାଉ ପୁଣି ପରୀକ୍ଷିତ ମରିଗଲେ, କେମିତି ଏମିତି ହେଇଗଲା? ନା ବ୍ରହ୍ମାସ୍ତ୍ର ମାନ ରକ୍ଷା କରିବା ପାଇଁ ଭଗବାନ ସେ ସଂକଳ୍ପ ନେଲେ। କହିଲେ ମୁଁ ଯଦି ଅର୍ଜୁନଙ୍କ ସହିତ ଭଲ ପାଇବାରେ କୌଣସି ଶଙ୍କା କରିନଥିବି, ନିଶ୍ଚଳ ଭାବରେ ଭଲ ପାଇଥିବି, ପାଣ୍ଡବଙ୍କୁ ଯଦି ଭଲ ପାଇବାରେ ମୋର କୌଣସି ସ୍ୱାର୍ଥ ନଥିବ, ମୃତ ଶିଶୁ ଆଉ ଥରେ ବଞ୍ଚିଯାଉ। ଆହା, ପରୀକ୍ଷିତ ଆଉ ଥରେ ବଞ୍ଚିଗଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ଆଶ୍ରୟର କଥା। ଏ ଦୁଇଟାକୁ ନିଜ ସମ୍ପତ୍ତି କରିଦିଅନ୍ତୁ, ଅଶ୍ରୁ ଆଉ ଆଶ୍ରୟ, ତାହେଲେ ଯାଇକି ଇରେ ଈଶ୍ୱର ମିଳିଯିବେ। ଜୟ ଜଗନ୍ନାଥ।